ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଏବେ ଆହୁରି ସକ୍ରିୟ ହୋଇ ଉଠିଛନ୍ତି ପାକିସ୍ତାନୀ ହ୍ୟାକର୍ସ। ସାଇବର ଆକ୍ରମଣ ଜରିଆରେ ଭାରତୀୟ ୟୁଜର୍ସକୁ ସେମାନେ ଟାର୍ଗେଟ କରୁଛନ୍ତି। ଲୋକଙ୍କୁ ଅନଲାଇନ ଠକେଇ ଜାଲରେ ଫସାଇବା ଲକ୍ଷ୍ୟରେ ଏଭଳି ଟାର୍ଗେଟ କରାଯାଉଛି। କମ୍ପ୍ୟୁଟର, ଲାପଟପ୍ ଏବଂ ଫୋନଗୁଡ଼ିକୁ ଏହି ହ୍ୟାକର୍ସ ଟାର୍ଗେଟ କରୁଛନ୍ତି। ମିଡିଆ ରିପୋର୍ଟ ମୁତାବକ, ଟ୍ରାନ୍ସପରେଣ୍ଟ ଟ୍ରାଇବ୍ ନାମକ ପାକିସ୍ତାନୀ ହ୍ୟାକର୍ସ ଗ୍ରୁପ୍ କ୍ରିମସନ୍ ର୍ୟାଟ୍ ନାମକ ମାଲୱେୟାରକୁ ପ୍ରସାର କରି ଲୋକଙ୍କୁ ସମସ୍ୟାରେ ପକାଇବାକୁ ଜୋରଦାର ଉଦ୍ୟମ କରୁଛି। ସରକାରୀ ଫାଇଲ ଭଳି ଅବିକଳ ଦେଖାଯାଉଥିବା ପିଡିଏଫ୍ ଫାଇଲ ଏହି ହ୍ୟାକରମାନେ ପଠାଉଛନ୍ତି। ଏଥିରେ ଫିସିଂ ଲିଙ୍କ ରହୁଛି। ପହଲଗାମ ଆତଙ୍କୀ ଆକ୍ରମଣ ଅପଡେଟ୍ ଶୀର୍ଷକ ଏହି ଫାଇଲ ଲୋକଙ୍କ ନିକଟକୁ ପଠାଯାଉଛି। ଏହି ଫାଇଲ ଖୋଲିବା ପରେ ସିଷ୍ଟମରୁ ଜରୁରୀ ସୂଚନା ହ୍ୟାକର୍ସ ଚୋରି କରି ନେଉଛନ୍ତି। ଏଥିରେ ପାସୱାର୍ଡ, ବ୍ୟାଙ୍କ ନେଣଦେଣ ଭଳି ଜରୁରୀ ସୂଚନା ସାମିଲ ରହିଛି। ହ୍ୟାକର୍ସ ସନ୍ଦିଗ୍ଧ ସଫ୍ଟୱେର ବ୍ୟବହାର କରି ଭାଇରସ, ୱାର୍ମ, ଟ୍ରୋଜାନ ଏବଂ ରାନସମୱେର ଛାଡୁଛନ୍ତି। ଫୋନ୍, ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ଗୁଡ଼ିକୁ ଅକାମୀ କରି ଫାଇଦା ନେବା ସେମାନଙ୍କର ଲକ୍ଷ୍ୟ ରହିଛି। ଫିସିଂ ଆଟାକ୍ ସାଇବର ଆକ୍ରମଣ ଦୁନିଆରେ ଠକାମିରେ ସବୁଠାରୁ ବେଶୀ ମାତ୍ରାରେ ବ୍ୟବହାର ହେଉଛି। ଏହାଦ୍ୱାରା ସାଇବର ଅପରାଧୀମାନେ ୟୁଜର୍ସଙ୍କ ପାସୱାର୍ଡ ଏବଂ କ୍ରେଡିଟ୍ କାର୍ଡ ନମ୍ବର ଭଳି ସୂଚନା ଚୋରାଇ ନେଉଛନ୍ତି। ଅନ୍ୟପଟେ ପାସୱାର୍ଡ ଆଟାକ୍ ଭଳି ଟୁଲ୍ ବ୍ୟବହାର କରି ସଫ୍ଟୱେର ଜରିଆରେ ପାସୱାର୍ଡ ଚୋରି କରି ସିଷ୍ଟମକୁ ଅକାମୀ କରାଯାଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସନ୍ଦିଗ୍ଧ ଇମେଲ କିମ୍ବା ଏମ୍ଏମ୍ଏସ୍ ଜରିଆରେ ଅନଲାଇନ ଠକେଇ କରୁଛନ୍ତି ସାଇବର ଅପରାଧୀ। ଲଟେରୀ ଇମେଲ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରାଇବା ବାହାନାରେ ମଧ୍ୟ ସେମାନେ ଲୋକଙ୍କୁ ସମସ୍ୟାରେ ପକାଉଛନ୍ତି। ଏଭଳି ସ୍ଥିତିରେ ସାଇବର ଆକ୍ରମଣକାରୀଙ୍କଠାରୁ ବର୍ତ୍ତିବାକୁ ହେଲେ ଜରୁରୀ ଡାଟାର ବ୍ୟାକଅପ୍ ବନାଇବା ଆବଶ୍ୟକ। ସୋସିଆଲ ସାଇଟ୍ସ, ନେଟ୍ ବ୍ୟାଙ୍କିଂ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଷ୍ଟ୍ରଙ୍ଗ ପାସୱାର୍ଡ ବ୍ୟବହାର କରନ୍ତୁ। ପାସୱାର୍ଡକୁ ବିଭିନ୍ନ ସମୟରେ ବଦଳାଇବା ମଧ୍ୟ ଆବଶ୍ୟକ। ପବ୍ଲିକ ପ୍ଲେସରେ ନିଜ ଫୋନକୁ ୱାଇଫାଇରେ ସଂଯୋଗ କରିବା ଠାରୁ ଦୂରେଇ ରୁହନ୍ତୁ। ୱାଇଫାଇରେ ବ୍ୟାଙ୍କିଂ ସହିତ ଜଡ଼ିତ କୌଣସି କାମ କରନ୍ତୁ ନାହିଁ। କୌଣସି ସନ୍ଦିଗ୍ଧ ଇମେଲ, ମେସେଜ, ଫୋନ ଏବଂ ଭିଡିଓ କଲର ଜବାବ ଦିଅନ୍ତୁ ନାହିଁ। ବ୍ରାଉଜର, ଅପରେଟିଂ ସିଷ୍ଟମ ଏବଂ ସଫ୍ଟୱେରକୁ ନିରନ୍ତର ଭିତରେ ଅପଡେଟ୍ କରନ୍ତୁ। ଅଜଣା ଏବଂ ଭରସା ପାଉନଥିବା ଲିଙ୍କ ଉପରେ କ୍ଲିକ୍ କରିବା ଠାରୁ ଦୂରେଇ ରୁହନ୍ତୁ। ଡିଭାଇସରେ ଆଣ୍ଟିଭାଇରସ୍ ସଫ୍ଟୱେୟାର, ଯାଞ୍ଚ ହେଉନଥିବା ଆପ୍ ଡାଉନଲୋଡରୁ ବର୍ତ୍ତିବା, ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ବ୍ୟବହାର, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଭଳି ଦିଗଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ମେ 1ରେ ଆସିଥିବା ଏକ ରିପୋର୍ଟ ମୁତାବକ, ପାକିସ୍ତାନୀ ସାଇବର ହ୍ୟାକର୍ସମାନେ ଭାରତୀୟ ସରକାରୀ ସଂସ୍ଥା ଏବଂ ଅଫିସଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ଅଦ୍ୟାବଧି 10 ଲକ୍ଷରୁ ଉର୍ଦ୍ଧ୍ୱ ସାଇବର ଆଟାକ୍ ଏମାନଙ୍କ ଦ୍ୱାରା ହୋଇଥିବା ଆକଳନ କରାଯାଇଛି। ଏମାନଙ୍କ ଟାର୍ଗେଟରେ ପ୍ରତିରକ୍ଷା, ଶିକ୍ଷା, ଟେଲିକମ୍, ପରିବହନ ଭଳି କ୍ଷେତ୍ର ସାମିଲ ରହିଛି। ଅଧିକାଂଶ ସାଇବର ଆକ୍ରମଣ ପାକିସ୍ତାନ ସହ ଜଡ଼ିତ ରହିଛି। ଅନ୍ୟପଟେ ବାଂଲାଦେଶ, ମରକ୍କୋ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ମଧ୍ୟ ଭାରତ ଉପରେ ସାଇବର ଆକ୍ରମଣ ହେଉଛି। ଜାତୀୟ ସୁରକ୍ଷାକୁ ବାଧାପ୍ରାପ୍ତ କରିବାକୁ ଏମାନେ ଏଭଳି କାଣ୍ଡ ଭିଆଉଛନ୍ତି। ମେ 1ରେ ଏମାନେ ଆର୍ମି ସ୍କୁଲ ଏବଂ ଏୟାରଫୋର୍ସ ୱେବସାଇଟ୍ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ। ତେବେ 28 ଏପ୍ରିଲ ପରଠାରୁ ହ୍ୟାକିଂ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।